ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ।
ସଙ୍ଗକୁ ନେଇକି ଏମିତି କ୍ରିଟିସାଇଜ ତୁ ଆଉ ସେ କାଳିଆ ବୋଦା ରୁକ୍ସାନା କରିଛ ନା, ହେ ଫେ ଫେକି ତୋ ଦାନ୍ତ ଭାଙ୍ଗିଦେବି, ତୋ ବତିଶ ଭାଙ୍ଗିଦେବି ହିମାନ ସାଗର, ମନେ ରଖିଥା। ଜୟ ଜଗନ୍ନାଥ। ଆଜି ଏ ଭିଡିଓ ହିମାନ ସାଗର ଉପରେ ବନଉଛି। 2 ଦିନ ହେଲାଣି ଭିଡିଓ ଦେଖୁଥିଲି, କିନ୍ତୁ ଆଜି ଯେତେବେଳେ ଭିଡିଓ ଦେଖିଲି, ଗୋଟେ ନ୍ୟୁଜ ଚ୍ୟାନେଲରେ ପ୍ରସାରିତ ହଉଥିଲା ହିମାନ ସାଗରର। ହିମାନ ସାଗର ନିଜର ଭୁଲଟାକୁ ମାନିବା ପାଇଁ ନାରାଜ। ମୁଁ ଯେତିକି ଷ୍ଟଡି କଲି, ହିମାନ ସାଗର, ତତେ ନିଶା ମହାରଣା ପଚାରୁଛି ଯେ ତମେ ମାନେ ଯୋଉ ଆମ ପ୍ରଭୁ ଜଗନ୍ନାଥଙ୍କ ସଙ୍ଗକୁ ନେଇକି ଏମିତି କ୍ରିଟିସାଇଜ ତୁ ଆଉ ସେ କାଳିଆ ବୋଦା ରୁକ୍ସାନା କରିଛ ନା, ହେ ଫେ ଫେକି ତୋ ଦାନ୍ତ ଭାଙ୍ଗିଦେବି, ତୋ ବତିଶ ଭାଙ୍ଗିଦେବି ହିମାନ ସାଗର, ମନେ ରଖିଥା। ଆମେ ହଉଛୁ ହିନ୍ଦୁ ସମାଜର, ଠିକ ଅଛି? ତୁ ଗୋଟେ ଖ୍ରୀଷ୍ଟିଆନ, ଆଜି ପର୍ଯ୍ୟନ୍ତ ମତେ କହିପାରିବୁ କୌଣସି ହିନ୍ଦୁ ଲୋକ ତ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଆକ୍ଷେପ କରିଛନ୍ତି? କରିନାହାନ୍ତିନି ନା? ତାହେଲେ ତୋର କେମିତି ସାହସ ହେଲା ତୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଗୀତକୁ ନେଇ କେମିତି କ୍ରିଟିସାଇଜ କରିକି ହସିବାର? କଥାରେ ଅଛି ପରା, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ତୁ ବହୁତ ଉତୁରିଲୁଣୁ ହିମାନ ସାଗର, ତୋର ଅନ୍ତ ଏଇ ନିଶା ମହାରଣା କରିବ। ଯଦି ପ୍ରଭୁ ଜଗନ୍ନାଥଙ୍କୁ, ସାରା ବିଶ୍ୱବାସୀଙ୍କୁ ଯଦି ଭୁଲ ନ ମାଗୁ, ତାର ପ୍ରାୟଶ୍ଚିତ ନ କରୁ, ତାହେଲେ ତତେ ଏମିତି ଧୋଇବ ନିଶା ମହାରଣା, ଯୋଉଟା କି ଓଡିଆ ଡିକ୍ସନାରୀରେ ନଥିବ, ଡିକ୍ସନାରୀ ବାହାରେ ଥିବ। ତତେ ଆଜି ୱାର୍ଣ୍ଣିଂ ଦଉଛି, ଠିକ ଅଛି? ତୁ କଣ କହୁଥିଲୁ? 2022ରେ ସେ ଭିଡିଓ ଗୁଡାକ ସବୁ ଆମେ କରିଥିଲୁ, ସାରା ଓଡିଶା।